ଜୟ ହିନ୍ଦ ଦୋସ୍ତ, welcome to master class. ରିଜନିଂରେ ଆମେ ଆଉ ଗୋଟେ ସେଟ୍ ଆଜି ପ୍ରାକ୍ଟିସ୍ କରିବା। ତ ଏକ୍ଜାମ୍ ରିଲେଟେଡ଼ ପୁରା ଏକ୍ଜାମ୍ରେ ଯାହା ସିଲାବସ୍ ଅଛି ଆପଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ସବୁ ଏକ୍ଜାମ୍ ଅଛି, ଏକ୍ଜାମ୍ରେ ଯାହା ସିଲାବସ୍ ଅଛି, ଆଉ ସେଥିରେ ସବୁ କୋଡ଼ିଂ ରିକୋଡ଼ିଂ ଅଛି, ନମ୍ବର ସିରିଜ୍ ଅଛି, ଅଡ୍ ୱାନ୍ ଆଉଟ୍ ଅଛି, ସିଲୋଜିମ୍ ଅଛି, ଏମ୍ବାଇନାଇଟ୍ ଫିଗର ଅଛି, ୱାଟର ଇମେଜ୍ ଅଛି, ମିରର ଇମେଜ୍ ଅଛି। ତ ସବୁ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ଜାମ୍ ଅଛି, ତ ସେଇ ରିଲେଟେଡ଼ ସିଲାବସ୍ରେ ଆମେ ସବୁ ଏକ୍ଜାମ୍ ପୁରା କଭର୍ କରିବା। ଯଦି କ୍ୱେଶ୍ଚନ୍ଟି ଆପଣଙ୍କୁ ଭଲ ଲାଗିବ ଯେ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ, ଲେଟ୍ ନକରି କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ କୋଡ଼ିଂ ଡିକୋଡ଼ିଂ ଉପରେ ଅଛି। ପ୍ରଥମ କ୍ୱେଶ୍ଚନ୍ କୋଡ଼ିଂ ଡିକୋଡ଼ିଂ ଉପରେ ଅଛି। ତ କୋଡ଼୍ ଦେଇଛି ଦେଖନ୍ତୁ, certain code in a certain code language Casio is written as 3119915। ତ ଏଠି କ୍ୟାସିଓର ଆମକୁ କୋଡ଼୍ ଦେଇଛି। କ'ଣ ଦେଇଛି? କ୍ୟାସିଓର କୋଡ଼୍ CASIO। କ୍ୟାସିଓର ଆମକୁ କୋଡ଼୍ ଦେଇଛି। କ'ଣ ଦେଇଛି? 3 1 ଏସ୍ରେ 19, I ପାଇଁ 9, ତ ଓ ପାଇଁ 15। ଜାଣିପାରିଲେ ତ ସବୁ ଆଲଫାବେଟ୍ର ତା ନ୍ୟୁମେରିକ୍ ଭ୍ୟାଲ୍ୟୁ ଗୁଡ଼ା ତାର କୋଡ଼୍ ଲେଖିଛି 3 1 19 9 15। ତ କ୍ୟାସିଓ ପାଇଁ ହେଲେ ଆମେ ସିଟିଜେନ୍ ପାଇଁ କୋଡ଼୍ କାଢ଼ିବା। କ'ଣ ପାଇଁ କାଢ଼ିବା? ସିଟିଜେନ୍ ପାଇଁ CITIZEN, citizen ପାଇଁ କୋଡ଼୍ କାଢ଼ିବା। କ'ଣ ହେବ? ସି ପାଇଁ କ'ଣ ହେବ? ସି ପାଇଁ ଏଠି ଆମେ 3 ଜାଣିଗଲେ। ଆଇ ପାଇଁ କ'ଣ ଜାଣିଗଲେ? ଆଇ ପାଇଁ 9। ଟି ପାଇଁ କ'ଣ ଆସେ? ଏସ୍ ପାଇଁ ଯଦି 19, ଟି ପାଇଁ କ'ଣ ହେବ? 20 ହେବ। ତ କ'ଣ ହେବ ଆମର? 3 9 20। 3 9 20 କେଉଁଥିରେ ଅଛି? 3 9 20 ଅପସନ୍ ନମ୍ବର ଡିରେ ଅଛି। ତ ଆପଣ ଏଗୁଡ଼ା ବି ଆପଣ ଚେକ୍ କରିପାରିବେ। ତ ଅପସନ୍ ନମ୍ବର ଆମର ଡି ଆମର ରାଇଟ୍ ଆନ୍ସର୍ ହେବ 1 number question. Next question ଦେଖନ୍ତୁ। Select the option that is related to third number in the same way the second related to first. 101 ସହିତ ଯେମିତି 9 ରିଲେଟେଡ଼ ବା 9 ସହିତ ଯେମିତି 101 ରିଲେଟେଡ଼, ତ 10 ପାଇଁ ସେମିତି କେଉଁ ସଂଖ୍ୟା ରିଲେଟେଡ଼ ହେବ? 9 ସହିତ ଯେମିତି 101ର ସମ୍ପର୍କ ଅଛି, 10ର ସେମିତି କ'ଣ ହେବ? କ'ଣ ଏମିତି କରାଯାଇଛି ଦେଖନ୍ତୁ କ୍ୱେଶ୍ଚନ୍ଟି ବହୁତ। 9 ସହିତ ଯେମିତି 101ର ରିଲେଟେଡ଼ ଅଛି, ତ 10 ପାଇଁ ଆମେ କ'ଣ ଆନ୍ସର୍ ହେବ? ଅପସନ୍ ଦେଇଛି ଏଠି। ତ କ୍ୱେଶ୍ଚନ୍ଟି ବହୁତ ଟ୍ରିକି ଅଛି, ଦେଖିଲା ପରେ ସହଜ ଲାଗୁଛି, କିନ୍ତୁ କ୍ୱେଶ୍ଚନ୍ଟି ବହୁତ ଟ୍ରିକି ଅଛି। ଦେଖନ୍ତୁ କ'ଣ ଉପାୟରେ ହେଇଛି। ତ ଏଥିରେ କରାଯାଇଛି 9 ଅଛି, 9 ସହିତ ପ୍ଲସ୍ 1 କେତେ ହେଲା? 10 ହେଲା। ତ 10ର ସ୍କୋୟାର କରାଯାଇଛି। 10ର ସ୍କୋୟାର କେତେ? 100 ପ୍ଲସ୍ 1 କ'ଣ ହେଲା? 101 ହେଲା। ଜାଣିପାରୁଥିବେ, ନମ୍ବରରେ ପ୍ରଥମେ 1 ଆଡ଼୍ କରାଗଲା, ତାର ସ୍କୋୟାର, ପୁଣି ସଂଖ୍ୟା ଯେଉଁ ସଂଖ୍ୟା ବାହାରିଲା ସେଥିରେ ବି 1 ଆଡ଼୍ କରାଗଲା। ତ ସେମିତି ଆମେ କରିବା। 10 ଅଛି, 10ରେ ପ୍ରଥମେ 1 ଆଡ଼୍ କରିବା, କେତେ ହେବ? 11 ହେବ। 11 ସ୍କୋୟାର କେତେ ହେଲା? 11 ସ୍କୋୟାର ହେଲା 121। ପୁଣି ତାପରେ ପ୍ଲସ୍ 1 ଆଡ଼୍ କଲେ କେତେ ହେବ? 122। 122 ଉଠିଛି। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍। ବହୁତ ଟ୍ରିକି କ୍ୱେଶ୍ଚନ୍ ଥିଲା, ବହୁତ ଏକ୍ଜାମ୍ ରିଲେଟେଡ଼, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳେ ଆପଣଙ୍କୁ ନମ୍ବର ସିରିଜ୍ରେ ବା ଏମିତି କ୍ୱେଶ୍ଚନ୍ ନା ବହୁତ ଟ୍ରିକି କ୍ୱେଶ୍ଚନ୍ ଥିବ, ସଂଖ୍ୟାଟି ବହୁତ ଛୋଟ ଥିବ, ଦେଖିଲା ପରେ ଆପଣଙ୍କୁ ସହଜ ଲାଗୁଥିବ, କିନ୍ତୁ କ୍ୱେଶ୍ଚନ୍ ବହୁତ ଟ୍ରିକି ଥିବ। ତ ଏମିତି ଭାବରେ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଗଲା। ମିନିଂଫୁଲ୍ ଅର୍ଡ଼ରରେ ସଜେଇ ଲେଖିବା ପାଇଁ ଦେଇଛି। ଏଠି 5ଟି ୱାର୍ଡ଼ ଦେଇଛି ବା ତାକୁ କ'ଣ କରିବା? ମିନିଂଫୁଲ୍ ଅର୍ଡ଼ରରେ ବା କାହା ପରେ କିଏ ଆସୁଛି କ୍ରମ ଅନୁସାରେ ସଜେଇ ଲେଖିବା। ତ କ'ଣ ଆସିବ? ତ ପ୍ରଥମେ ମାଇନ୍ ଆମେ ଯିବା। କ'ଣ ଅଛି? ଗୋଲ୍ଡ ଅଛି, ଅର୍ଣ୍ଣାମେଣ୍ଟ ଅଛି, ଓର୍ ଅଛି, ମାଇନ୍ ଅଛି, ପ୍ରୋସେସ୍। ତ ପ୍ରଥମେ କ'ଣ ମାଇନ୍କୁ ଯିବା ବା 4କି ଯିବା। କେଉଁଠିକି ଯିବା ଆମେ? ମାଇନ୍କି ଯିବା। ମାଇନ୍ ପରେ କ'ଣ ହେବ? ୱାର୍କ, ମାନେ ଓର୍ ମାନେ ନମ୍ବର ହେଲା 3। କ'ଣ କରିବା? ଓର୍ ମାଇନ୍ ହେଲା ପରେ ଓର୍ ଖୋଳାଖୋଳି ହେଲା। ତାପରେ କ'ଣ ହେଲା? କିଛି ପ୍ରୋସେସ୍ରେ ଗଲେ ଆମେ। କ'ଣ ଗଲେ? ତାପରେ କିଛି ପ୍ରୋସେସ୍ରେ ଗଲେ। 4 3 5 ପ୍ରୋସେସ୍ରେ ଗଲା ପରେ କ'ଣ ହେଲା? ତାପରେ ଆସିଲା ଗୋଲ୍ଡ। ତାର କ'ଣ ଆସିଲା? ସୁନା ମିଳିଲା। ପ୍ରୋସେସ୍ରେ ଗଲା ପରେ ଗୋଲ୍ଡ ମିଳିଲା ପରେ ଗୋଲ୍ଡ କ'ଣ ହେଲା? ଅର୍ଣ୍ଣାମେଣ୍ଟ ଆସିଗଲା। 2 ଅର୍ଣ୍ଣାମେଣ୍ଟ। ତ ଏଇ କ୍ରମ ଅନୁସାରେ ହେବ। ପ୍ରଥମେ ଆସିବ 4। ପ୍ରଥମେ କ'ଣ ହେବ? ମାଇନ୍। ମାଇନ୍ରେ ଓର୍ ହେବ। ଓର୍ ପରେ କିଛି ପ୍ରୋସେସ୍ ଦେଇକି ଆମେ ସୁନା ପାଇବା, ସୁନାରୁ ଆମେ ଅର୍ଣ୍ଣାମେଣ୍ଟ ବନେଇବା। 4 3 5 1 2 କେଉଁଠି ଅଛି? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍, 4 3 5 1 2। ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, select the missing number from the given series. ଏମିତି କିଛି ନମ୍ବରଟି ଅଛି ଏଠି। ନମ୍ବରଟି ଅଛି ଆମର 24 6 2 1 144 36 12 6, ତାପରେ ଅଛି 384 ଡ୍ୟାସ୍ 32 ଆଉ 16। ତ କ'ଣ କେମିତି ଆମେ ଏଠି ଲଜିକ୍ ଲଗେଇବା, କେଉଁ ଉପାୟରେ ହେଇଛି ଏଇଟା? କ'ଣ କରିବା? 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଠି କ'ଣ ହେଇଛି? ପ୍ରଥମେ 1ରେ 2 ଗୁଣିଛି, କେତେ ହେଲା? 1 ଦୁନେ 2। ତାପରେ 2ରେ 3 ଗୁଣିଛି, କେତେ ହେଲା? 2 3 6। ତାପରେ 3ରେ ପୁଣି 4 ଗୁଣିଛି, କେତେ ହେଲା? 6 4 24। ଜାଣିଲେ 2 3 4 ହେଲା। ତାପରେ ପୁଣି 6ରେ 2 ଗୁଣିଲେ, 12ରେ 3 ଗୁଣିଲେ, ପ୍ରଥମେ ହେଲା 2 3, ତାପରେ କେତେ ହେବ? 4। ତାପରେ ଜାଣିଲେ ଲଜିକ୍ ସମାନ, ପ୍ରଥମେ 2 ଗୁଣା ହେଇଛି, ତାପରେ 3, ତାପରେ 4। ତଳ ଆଡ଼ୁ ପ୍ରଥମେ 2, ତାପରେ 3, ତାପରେ 4 ଗୁଣା ହେଇଛି। ତ ପ୍ରଥମେ 2 ଗୁଣିଲେ 16 ଦୁନେ 32। ତାପରେ କ'ଣ ହେଲା? 32ରେ 3 ଗୁଣିଆ। 3 ଗୁଣିଲେ କେତେ ହେବ? 3 ଦୁନେ 6, 3 3 9, 6, 96 ହେବ। 96ରେ ଆମେ 4 ଗୁଣିଆ। ତ ଆନ୍ସର୍ ଆମର କେତେ ହେବ? 96। 96 ଉଠିଛି। ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ତ ଇଏ ଗୋଟେ ଏମିତି ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳିଛି, what is the value of A? ଏର ଭ୍ୟାଲୁ ଏଠି ଏ ଅଛି, ଆମେ ଏର ଭ୍ୟାଲୁ କାଢ଼ିବା।
କେମିତି କାଢ଼ିବା? ପ୍ରଥମେ ଏଇଟା ଯେମିତି ଲଜିକ୍ରେ ହେଇଛି ଆଉ ଏଇଟା ଯେମିତି ଲଜିକ୍ରେ ହେଇଛି, ସେଇ ଲଜିକ୍ ଆମେ ପୁଟ୍ କରିବା। ପୁଟ୍ କଲା ପରେ ଆମେ ଏର ଆମର ଭ୍ୟାଲୁ ପାଇଯିବା। କ'ଣ ଦେଇଛି ପ୍ରଥମେ? 6 star 9 minus 4 equal to 58। ପ୍ରଥମେ ଆମେ ଏହାକୁ ସଲ୍ଭ କରିବା। ତ ପ୍ରଥମେ ଏଇଠି ଦେଖ, ଏହାକୁ ସଲ୍ଭ କରିବା। ତ ପ୍ରଥମେ ଏଇଠି ଦେଖ, ଏଇଠି ଆପଣ ଜାଣିପାରୁଥିବେ 6ରେ 9 କ'ଣ କରାହେଇଛି। 6କୁ 9ରେ ଗୁଣିଲେ କେତେ ହେବ? 54 ହେଉଛି। 54କୁ ପ୍ଲସ୍ କଲା ପରେ ଏଠି କେତେ ହେଉଛି? 58 ହେଇଯାଉଛି। ତ ଏଠି ଆମେ ଷ୍ଟାର୍ ଜାଗାରେ ଆମେ କ'ଣ ନେଲେ? ଇଣ୍ଟୁ ନେଲେ। ଷ୍ଟାର୍ ଜାଗାରେ ଇଣ୍ଟୁ ନେଲେ ଆଉ ମାଇନସ୍ ଜାଗାରେ ପ୍ଲସ୍ ନେଲେ। ଆମର ଆନ୍ସର୍ ଆସିଗଲା 6 9 54 ପ୍ଲସ୍ 4 58 ହେଇଗଲା। ଆମର 58 ହେଇଗଲା। ତ ସେମିତି ଏଠି 3 ଷ୍ଟାର୍ 9 ମାଇନସ୍ 7 ଦେଖିପାରୁଥିବେ। 3 କ'ଣ ହେଇଯିବ ଏଇଟା? 3 ଇଣ୍ଟୁ 9 ହେଇଯିବ। 3 9 27 ପ୍ଲସ୍ 7, ମାଇନସ୍ ପ୍ଲସ୍ ହେଇଯିବ, 7 ହେଲେ କେତେ? 34 ହେଇଗଲା। ଆମେ ସେଇଟା ମଧ୍ୟ ସେମିତି କରିବା। ଏ ଷ୍ଟାର୍ 4 ମାଇନସ୍ 9 ଇକ୍ୱାଲ୍ ଟୁ 91। କ'ଣ ଦେଇଛି ଏଠି? ଏ ଇଣ୍ଟୁ କରିବା ଆମେ, ଷ୍ଟାର୍ ଜାଗାରେ ଆମେ ଇଣ୍ଟୁ ନେବା। ଏ ଇଣ୍ଟୁ 4 ପ୍ଲସ୍ 9 ଇକ୍ୱାଲ୍ ଟୁ 91 ହେବ। ତ ଏଠି ଏପଟରେ ପ୍ଲସ୍ ଅଛି, ସେପଟେ ଗଲା ପରେ ମାଇନସ୍ ହେଇଯିବ। 91ରୁ 9 ମାଇନସ୍ କଲା ପରେ କେତେ ହେବ? 82। A into 4, A into 4 equal to 82। ତ ଏ କେତେ ହେବ? 82 ଡିଭାଇଡ଼େଡ଼ ବାଇ 4 କେତେ ହେବ? 20.5। କେତେ ହେବ? 20.5। ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଏଇଟା କ୍ୱେଶ୍ଚନ୍ ଆପଣଙ୍କ ହୋମୱାର୍କ ରହିଲା। ଏମିତି କ୍ୱେଶ୍ଚନ୍ ଆଗରୁ ମୁଁ କରାଇଛି। How many triangles are there in the given figure? ଯେଉଁ ଫିଗର ଦେଇଛି, ସେଥିରେ କେତୋଟି ଟ୍ରାଙ୍ଗଲ୍ ବା କେତୋଟି ତ୍ରିଭୁଜ ଅଛି? ଅପସନ୍ ଅଛି 4, 5, 6, 7। କମେଣ୍ଟ ସେକ୍ସନରେ ନିହାତି ଜଣେ କେତୋଟି ଟ୍ରାଙ୍ଗଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖିଛି, select the option in which the given figure is embedded. Embedded ମାନେ କ'ଣ? ଯେଉଁଠି ଗୋଟେ ଜିନିଷ ଛପିକି ଥାଏ ବା ଲୁଚିକି ଥାଏ, ସେଇଟା ହେଉଛି ଏମ୍ବେଡେଡ଼। ତ ଆମକୁ ଏଇ ଗୋଟେ ଏମିତି ଫିଗର ଦେଇଛି, ଏମିତି ଫିଗର ଦେଇଛି। ଫିଗର ଦେଲା ପରେ କ'ଣ ଦେଇଛି? ଫିଗରରେ ଏ ଚାରୋଟି ଅପସନ୍ ଦେଇଛି। ଏଇ ଚାରୋଟି ଅପସନ୍ ଭିତରୁ ବା ଚାରୋଟି ଚିତ୍ର ଭିତରୁ ଏଇ ଚିତ୍ରଟି କେଉଁଠି ଲୁଚିକି ଅଛି ଆମକୁ କାଢ଼ିବାର ଅଛି। ତ କେଉଁଠି ଅଛି? କ'ଣ ହେବ ଅପସନ୍ ଆନ୍ସର୍ କୁହନ୍ତୁ। ଏଇଟା ଆନ୍ସର୍ ହେବ option number B. Option number ବିରେ ଆପଣ ଦେଖିପାରୁଥିବେ, ଏଇଟା ଏମିତି ଆମେ କରିପାରିବା। ଗୋଟେ ମିଡ଼ିଲ୍ ଲାଇନ୍ ଅଛି, ଏଇଟା ମିଡ଼ିଲ୍ ଲାଇନ୍ ଅଛି ଏଠି। ତାପରେ ଏମିତି ଅଛି, ତାପରେ ଏମିତି ଅଛି, ତାପରେ ଏମିତି ଅଛି, ତାପରେ ଏମିତି ଅଛି। ତାପରେ ଆମେ ଏଇଟାକୁ ଅଧା କରିପାରିଲେ ଆମର ଏଇ ଚିତ୍ରଟା ଆମର ମିଳିଯିବ। ଏଇ ଚିତ୍ରଟା ଆମର ମିଳିଯିବ। ତ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେବ। ଏମିତି କ୍ୱେଶ୍ଚନ୍ ଦେଖିବାକୁ ପକ୍କା ଗ୍ୟାରେଣ୍ଟେଡ଼ ମିଳିବ। ୱାଟର ଇମେଜ୍ ଆଉ ମିରର ଇମେଜ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଆଉ ଏମିତି ବି ଏମ୍ବେଡେଡ଼ ଫିଗର ବି ଦେଖିବାକୁ ମିଳିବ ବା ମିସିଂ ଫିଗର ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଆମେ ଆଗେ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ଆସିଲା ସିଲୋଜିମ୍ ଉପରେ। ମୁଁ କହିଥିଲି ଆପଣଙ୍କୁ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ସିଲାବସ୍ ଅଛି ତ ସବୁ, ତ ଫାୟାରମ୍ୟାନ୍ ପାଇଁ ତ ଏ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ସବୁ କ୍ୱେଶ୍ଚନ୍ ସେଟ୍ କରିଛି ସେମିତି ଯେ ସବୁ ଚାପ୍ଟର ଆମେ କଭର୍ କରିଛନ୍ତି। ସେଠି କ'ଣ ଦେଇଛି ଷ୍ଟେଟମେଣ୍ଟ ଦେଖନ୍ତୁ ସିଲୋଜିମ୍ର। Some vegetable are fruit, no fruit is mango. କ'ଣ ଦେଇଛି? ସମ୍ ଭେଜିଟେବୁଲ୍, କିଛି ଭେଜିଟେବୁଲ୍ କ'ଣ ଆସୁଛନ୍ତି? ଫ୍ରୁଟ୍ ଭିତରେ ଆସୁଛନ୍ତି। ପୁରା ଭେଜିଟେବୁଲ୍ ନାହିଁ, କିଛି ଭେଜିଟେବୁଲ୍। ତ ଭେଜିଟେବୁଲ୍ ଆମେ କିଛି ପାର୍ଟ ନେଲେ କ'ଣ ହେଲା? ଫ୍ରୁଟ୍ ହେଲା। ନୋ ଫ୍ରୁଟ୍ is mango, କୌଣସି ଫ୍ରୁଟ୍ର ମ୍ୟାଙ୍ଗୋ ସହିତ ସମ୍ପର୍କ ନାହିଁ। No fruit is mango. ତାର କନକ୍ଲୁଜନ୍ କ'ଣ ଦେଇଛି? Some vegetable are mango. Some vegetable are mango ହେବ କି? ହେବନି। ସମ୍ ଭେଜିଟେବୁଲ୍ ଆର୍ ମ୍ୟାଙ୍ଗୋ ହେବନି। ସମ୍ ଫ୍ରୁଟ୍ ଆର୍ ଭେଜିଟେବୁଲ୍, ଏଠି ଦେଇଛି ସମ୍ ଫ୍ରୁଟ୍ ଆର୍ ଭେଜିଟେବୁଲ୍, ଠିକ୍ ଅଛି। ନୋ ଭେଜିଟେବୁଲ୍ is mango, କୌଣସି ଭେଜିଟେବୁଲ୍ ମ୍ୟାଙ୍ଗୋ ନୁହଁ, ଏଇଟା ଭୁଲ ହେଲା, କାରଣ ଭେଜିଟେବୁଲ୍ କିଛି ପାର୍ଟ ନୁହଁ, ଆଉ କିଛି ପାର୍ଟ ମ୍ୟାଙ୍ଗୋ ହେଇପାରେ। ତ ଆମକୁ କ'ଣ ହେଲା? ଆମକୁ ଅପସନ୍ ନମ୍ବର 2 କେବଳ ଆମ କନକ୍ଲୁଜନ୍ 2 ଆମର ଠିକ୍ ଅଛି। କନକ୍ଲୁଜନ୍ 2 ମାନେ ଅପସନ୍ ନମ୍ବର ବି ଆମର right answer. Next question. Next question ଆସିଲା ନମ୍ବର ସିରିଜ୍ ଉପରେ। ବହୁତ ଇଜି ନମ୍ବର ସିରିଜ୍ ଅଛି, ଏଇଟା ସମସ୍ତେ କରିପାରିବେ ଆଶା କରୁଛି। 0 1 5, ଯେଉଁମାନେ ଏତେ ଦିନ ହେଲା ପ୍ରାକ୍ଟିସ୍ କଲେଣି ଏକ୍ଜାମ୍ ପାଇଁ, ତ ନିହାତି ସେମାନେ ଏଇଟା କରିପାରିବେ। 55 ପରେ କ୍ୱେଶ୍ଚନ୍ ମାର୍କ ଅଛି। କ'ଣ ଅଛି ଏଠି? ଦେଖିପାରୁଥିବେ 1 ଡିଫରେନ୍ସ 1, ଏଠି ଡିଫରେନ୍ସ 4, ଏଠି ଡିଫରେନ୍ସ 9। ତ ଏଇଟା ଦେଖିଲା ପରେ ସମସ୍ତେ ଜାଣିପାରୁଥିବେ ଏଇଟା ହେଉଛି 1ର ସ୍କୋୟାର, ଏଇଟା 2ର ସ୍କୋୟାର, ଏଇଟା 3ର ସ୍କୋୟାର। ତାପରେ କେତେ ଆସିବ? 4ର ସ୍କୋୟାର ଆସିବ। 4 ସ୍କୋୟାର କେତେ? 16। ୟାର ଡିଫରେନ୍ସ ବି 16। ତାପରେ ଆସିବ 5ର ସ୍କୋୟାର, 5ର ସ୍କୋୟାର କେତେ? 25। ତାପରେ ଆସିବ 6ର ସ୍କୋୟାର, 6ର ସ୍କୋୟାର ଡିଫରେନ୍ସ କେତେ? 36। ତାକୁ ମିଶାଇଲେ ଆମର କେତେ ହେବ? 91 ହେବ, 91। 91 କରିଛି। ଅପସନ୍ ନମ୍ବର ଡି ଆମର right answer. Next question, 10 number question. 10 number question, odd one out. Odd one out ଦେଇଛି, ଆଲଫାବେଟିକାଲି ଅଡ୍ ୱାନ୍ ଆଉଟ୍ ଦେଇଛି। ସେଟା ଅପସନ୍ ନମ୍ବର ଏରେ କ'ଣ ଅଛି ଦେଖନ୍ତୁ। ଏ ୱାଇ ବି ଜେଡ଼୍ ହେଇଗଲା। ତାପରେ ଆସିଲା ବି ଏକ୍ସ ସି ୱାଇ, ତାପରେ ଡି ଭି ଇ ଡବ୍ଲ୍ୟୁ, ତାପରେ ଏମ୍ ପି ଓ ଏନ୍ ହେଇଗଲା। ତାପରେ କ'ଣ ହେଲା ଦେଖନ୍ତୁ, ଏଠି ଏ ପରେ କ'ଣ ଆସୁଛି? ବି, ୱାଇ ପରେ ଜେଡ଼୍। ଆଲଫାବେଟିକାଲ ଏ ପରେ ବି, ୱାଇ ପରେ ଜେଡ଼୍ ଆସେ। ପୁଣି ବି ପରେ ସି, ଏକ୍ସ ପରେ ୱାଇ, ଡି ପରେ ଇ, ଭି ପରେ ଡବ୍ଲ୍ୟୁ। ତ ଏଇ ତିନିଟା ଆଗ ସମାନ ସେମ୍ ଲଜିକ୍ ଫଲୋ କଲା। କିନ୍ତୁ କ'ଣ ଏମ୍ ପରେ ଆସିଲା କ'ଣ ଏଠି? ଏମ୍ ପରେ ପି, ଏମ୍ ପି, ପି ପରେ ଏନ୍ ଆସୁଛି ଆସୁନି? ତ ଏଇ ଲଜିକ୍ଟା ଆମର ଫଲୋ କରୁନି। କ'ଣ ଅଛି? ଏଇ ତିନିଟା ଆମର ଠିକ୍ ଅଛି, ଏ ବି ସି। ତ ଡି ଆମର ଅଡ୍ ୱାନ୍ ଆଉଟ୍ ହେଇଗଲା। ଏଠି ଦେଇଛି ଫାଇଣ୍ଡ ଦ ଡିଫରେଣ୍ଟ। ତ ଡିଫରେଣ୍ଟ ଗୋଟେ ହେଲା, ଅପସନ୍ ନମ୍ବର ଡି ଆମର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ'ଣ ଅଛି। ପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। If a mirror is placed, ତ କ୍ୱେଶ୍ଚନ୍ କ'ଣ ଆସିଲା ଆମର? ଆମର ଆସିଲା ମିରର ଇମେଜ୍ ଉପରେ। କୋଉଥିରେ ଆସିଲା?
ମିରର ଇମେଜ୍ ଉପରେ କ୍ୱେଶ୍ଚନ୍ ଆସିଗଲା। If a mirror is placed on the line MN, then which of the answer figure is the right image of the given figure? ଏଠି ଫିଗର ଦେଇଛି ଆମକୁ ଗୋଟେ, MN ଲାଇନ୍ରେ ଆମେ ଯଦି ମିରରଟେ ରଖିବା ତ କ'ଣ କେମିତି ଆମକୁ ଦେଖାଯିବ? ତ ଇମେଜଟି କ'ଣ କେମିତି ଅଛି ଦେଖନ୍ତୁ। ଇମେଜ୍ ଅଛି ଏମିତି, ଇମେଜ୍ ଅଛି ଏମିତି। ତାପରେ ଗୋଟେ ସେମି ସର୍କଲ୍ ଅଛି, ସେମି ସର୍କଲ୍ ଏଇଠି ଗୋଟେ ସେଣ୍ଟର ଦିଆଯାଇଛି। ତ ତାପରେ ଏମିତି ଏଠି ଗୋଟେ ବକ୍ସ ଭିତରେ ଇଏ କଭର୍ ହେଇଛି। ତ ଏମିତି ହେଇଛି। ତାପରେ ଏ ଲାଇନ୍ରେ ଗୋଟେ ଆମର ମିରର ପୁଟ୍ କରାଯିବ MN ଲାଇନ୍ରେ। ତ ପୁଟ୍ କଲା ପରେ କ'ଣ ଦେଖାଯିବ? ମିରର ଇମେଜ୍ କ'ଣ ଜାଣିଥିବେ। ତ ଏଇ ସାଇଡ଼୍ଟା ମିରରରେ କ'ଣ ଦେଖାଯିବ? ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍ ଦେଖାଯିବ। ତ ବର୍ତ୍ତମାନ ଏଇଟା କ'ଣ କେଉଁଠି ଅଛି? ଲେଫ୍ଟରେ ଅଛି। ତ କେଉଁଟା ପଳେଇବ? ଏଇଟା ରାଇଟ୍ ସାଇଡ଼୍ରେ ଦେଖାଯିବ। କେମିତି ଦେଖାଯିବ? ଏଇଟା ରାଇଟ୍ ସାଇଡ଼୍ରେ ଦେଖାଯିବ। ଏଇଟା ଏମିତି ଦେଖାଯିବ, ରାଇଟ୍ ସାଇଡ଼୍ରେ ଆସିଯିବ। ତାପରେ ସାର୍କଲ୍ର ଏଠି ଯେଉଁ ସେମି ସାର୍କଲ୍ ଏଠି ଯେଉଁ ପଏଣ୍ଟଟି ଅଛି, ସେ ପଏଣ୍ଟଟି କେଉଁଠି ଅଛି? ଲେଫ୍ଟ ସାଇଡ଼୍ରେ ଅଛି। ତ ପୁଣି କେଉଁପଟେ ପଳେଇବ? ସେ ରାଇଟ୍ ସାଇଡ଼୍କି ପଳେଇବ। ଆଉ ସେମି ସାର୍କଲ୍ଟି ଏମିତି ଦେଖାଯିବ। ତାପରେ ବକ୍ସ ତ ଯେମିତି ଥିଲା, ବକ୍ସ ତ ରେକ୍ଟାଙ୍ଗୁଲାର ସେପ୍ରେ ଅଛି, ତ ରେକ୍ଟାଙ୍ଗୁଲାର ସେପ୍ରେ ଦେଖାଯିବ। ତ ଆମେ MN ଲାଇନ୍ରେ ଯଦି ମିରରଟା ପୁଟ୍ କରିବା ତ ଆମକୁ ଏମିତି ଦେଖାଯିବ। ଏମିତି ଅପସନ୍ କେଉଁଠି ଅଛି? ଏମିତି ଅଛି ଏରେ ଅପସନ୍ ଅଛି? ନାହିଁ। ବିରେ ଅଛି? ନାହିଁ। ସିରେ? ସିରେ ଅଛି। ଡିରେ? ଡିରେ ନାହିଁ। ଡିରେ ତଳ ସେମି ସାର୍କଲ୍ ତ ଠିକ୍ ଅଛି, କିନ୍ତୁ ଉପରେ ଯେଉଁ ଟ୍ରାଙ୍ଗଲର ରିପ୍ରେଜେଣ୍ଟ କରିବା ସେଇଟା ଭୁଲ ଅଛି। ତ ଅପସନ୍ ନମ୍ବର ଆମର ସି ଆମର ରାଇଟ୍ ଆନ୍ସର୍ ହେବ। ଏଇଟା ମିରର ଇମେଜ୍ର କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍, ତାପରେ ଅଛି ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମରେ କ୍ୱେଶ୍ଚନ୍ ନିହାତି ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଆଗରୁ କ'ଣ କରେ? ଆଗରୁ ଏମିତି ସବୁ ୱାର୍ଡ଼ ଦେଇଦିଏ। ତ ଆମକୁ କ'ଣ କରେ? କୁହେ କି ଭେନ୍ ଡାଇଗ୍ରାମକୁ ରିପ୍ରେଜେଣ୍ଟ କର। ଭେନ୍ ଡାଇଗ୍ରାମରେ ଆମର ଚାରି ପାଞ୍ଚଟି ଅପସନ୍ ଦେଇଥାଏ, ଭେନ୍ ଡାଇଗ୍ରାମରେ ଆମେ ରିପ୍ରେଜେଣ୍ଟ କରନ୍ତି। ଏବେ କ'ଣ କରୁଛି? ଏବେ ପ୍ରଥମେ ଇଲୁଷ୍ଟ୍ରେସନ୍ କରିଦେଉଛି ଭେନ୍ ଡାଇଗ୍ରାମଟିକୁ, ତାପରେ ଚାରିଟା ୱାର୍ଡ଼ ଦେଉଛି। ଏଇ ଚାରିଟା ୱାର୍ଡ଼ କେଉଁ ୱାର୍ଡ଼ଟି ଏ ଭେନ୍ ଡାଇଗ୍ରାମ ପାଇଁ ସୁଇଟେବୁଲ୍ ହେବ? ତ କ୍ୱେଶ୍ଚନକୁ ପୁରା ରିଭର୍ସ ଅର୍ଡ଼ରରେ ରଖିଦେଇଛି। ତ କ'ଣ କରିବା ଆମେ? ଦେଖନ୍ତୁ, ଏଠି ଯେଉଁ ଦେଇଛି ପଟାଟୋ, ସିଲିଣ୍ଡର, ଭେଜିଟେବୁଲ୍। ପଟାଟୋ କାହା ଭିତରେ ଆସୁଛି? ଯଦି ଆମେ ଅପସନ୍ ବିକୁ ନେବା, ଭେଜିଟେବୁଲ୍ ପନିପରିବା ଭିତରେ କ'ଣ ଆସୁଛି? ପଟାଟୋ ଆସୁଛି। ଆଉ ସିଲିଣ୍ଡରଟା ପୁରା ଅଲଗା, ତ ଏଇଟା ହେବନି। ତ ୟା ପାଇଁ ଏମିତି ହେବା ଦରକାର, ଏମିତି ନାହିଁ। Bed, sofa, mustard oil. Bed ଅଲଗା, ସୋଫା ଅଲଗା, ମଷ୍ଟାର୍ଡ଼ ଅଏଲ୍ ଅଲଗା। ତ ଏମିତି ହେବା ଦରକାର ଭେନ୍ ଡାଇଗ୍ରାମ। ଏଠି କିନ୍ତୁ ଅଲଗା ଦେଇଛି, ତ ସି ହେବନି। ତ ଡି ହେଲା ଡକ୍ଟର, ସିଙ୍ଗର, ଏକ୍ସଟ୍ରୋଭର୍ଟ, ତ ଇଏ ବି ହେବନି। ତ କେଉଁଟା ହେବ? ୟେନ୍ କରେନ୍ସି ଆଫଗାନି। କରେନ୍ସି ମାନେ ମୁଦ୍ରା। ଆଫଗାନ ଦେଶର କରେନ୍ସି କ'ଣ? ଆଫଗାନି। ଆଉ ଜାପାନର କରେନ୍ସି କ'ଣ? ୟେନ୍। ତ ଏଇଟା ଆମର ଅପସନ୍ ନମ୍ବର ଏଟା ୟା ପାଇଁ ପୁରା ସୁଇଟେବୁଲ୍, ଏଇ ଭେନ୍ ଡାଇଗ୍ରାମ ପାଇଁ ପୁରା ସୁଇଟେବୁଲ୍। ନେକ୍ସଟ କ୍ୱେଶ୍ଚନ୍, 13 number question. 13 number question ଅଛି, ଦେଖନ୍ତୁ, ଦେଇଛି ସିଷ୍ଟମ୍ ପାଇଁ ଯେମିତି ଏମିତି ଗୋଟେ କୋଡ଼୍ ଦିଆଯାଇଛି ଏ ଟର୍ମ ରିଲେଟେଡ଼, ତ ଆଡ଼ଭେଞ୍ଚର ପାଇଁ ଏଇ କୋଡ଼୍ଟା କେମିତି ରିଲେଟ୍ ହେବ? ସିଷ୍ଟମ୍ ପାଇଁ କ'ଣ ହେଲା ଦେଖିବା। SYSTEM। System ପାଇଁ କ'ଣ କରିଛି? ସିଷ୍ଟମ୍ ପାଇଁ ଶବ୍ଦଟି ପୁରା ଉଲ୍ଟେଇକି ଲେଖିଛି। କ'ଣ ଲେଖିଛି? ପ୍ରଥମେ ଏସ୍ ଏଠି ଲେଖିଛି, ତାପରେ ୱାଇ ଏଠି ଲେଖିଛି, ତାପରେ ଏସ୍ ଏଠି ଲେଖିଛି, ତାପରେ ଟି ଏଠି, ତାପରେ ଇ ଏଠି, ତାପରେ ଏମ୍। ମାନେ ସିଷ୍ଟମ୍କୁ ପୁରା ଉଲ୍ଟେଇକି ଲେଖିଦେଇଛି, ସିଷ୍ଟମ୍କୁ ପୁରା ଉଲ୍ଟେଇକି ଲେଖିଦେଇଛି। ତାପରେ ଆମେ ଆଡ଼ଭେଞ୍ଚରକୁ ସେମିତି କରିବା। ADVENTURE, adventure. Adventure ଆମେ ସେମିତି ଲେଖିବା। ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ଏ, ତାପରେ ଆସିବ ଡି, ଏ ଡି, ତାପରେ ଆସିବ ଭି, ତାପରେ ଆସିବ ଇ, ତାପରେ ଆସିବ ଏନ୍, ତାପରେ ଟି, ତାପରେ ୟୁ, ତାପରେ ଆର୍, ତାପରେ ଇ। ତ କ'ଣ ଷ୍ଟାର୍ଟିଂ ହେବ? ERUT, ERUT। କେଉଁଠି ଅଛି? ERUT, ERUT, NEVDA, NEVDA, NEVD। Option number D ଆମର right answer. Next question. Next question ଆସିଗଲା ରିଲେଟେଡ଼ ୱାର୍ଡ଼। ଯେମିତି ୟା ପୂର୍ବଟା କ୍ୱେଶ୍ଚନ୍ ଥିଲା, ସେମିତି ବି, କିନ୍ତୁ ଏଥିରେ ଟିକେ ଅଲଗା ଲଜିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି କ'ଣ ଦେଇଛି? JQXE। ତା ପାଇଁ କୋଡ଼୍ କ'ଣ ହେଇଛି ବା କେମିତି ନମ୍ବର? LSZG। ତ ଏଇଠି ଦେଖନ୍ତୁ, ଜେ ପରେ କ'ଣ ଛାଡ଼ିଛି? ଜେ ପରେ କେ ଛାଡ଼ିଛି, ତାପରେ ଏଲ୍। କ୍ୟୁ ପରେ କ'ଣ ଛାଡ଼ିଛି? ଆର୍। ଆର୍ ପରେ ଏସ୍। ଏକ୍ସ ପରେ ୱାଇ ଛାଡ଼ିଛି, ଜେଡ଼୍। ଇ ପରେ ଏଫ୍ ଛାଡ଼ିଛି, ଜି। ତ କ'ଣ ହେଇଛି? ଗୋଟେ ଗୋଟେ ସଂଖ୍ୟା ଏଠିରେ ଛାଡ଼ିଦେଲା ପରେ, ଗୋଟେ ଗୋଟେ ୱାର୍ଡ଼ ଛାଡ଼ିଲା ପରେ ଲେଖିଛି ବା ଗୋଟେ ଗୋଟେ ଆଲଫାବେଟ୍। ଆମେ ସେମିତି ଲେଖିବା MTNLର। ଏମ୍ ପରେ କ'ଣ? ଏନ୍ ଛାଡ଼ିଲା ପରେ ଓ, ଟିର ୟୁ ଛାଡ଼ିଲା ପରେ ଭି, ଏନ୍ର ଓ ଛାଡ଼ିଲା ପରେ ପି, ଏଲ୍ର ଏମ୍ ଛାଡ଼ିଲା ପରେ ଏନ୍। ତ କ'ଣ ହେବ ଆନ୍ସର୍ ଆମର? OVPN, OVPN, OVPN। ପିଲା ଏଠି ଭୁଲ ଜଲ୍ଦବାଜିରେ ବା ଜଲ୍ଦି ଜଲ୍ଦିରେ ଏଇଟା ମାରିଦେବେ OPVN, answer ହେବ OVPN। ତ ଆନ୍ସର୍ କଲାବେଳେ ଅପସନ୍କୁ ଭଲ ଭାବରେ ପଢ଼ିବେ। ଏମିତି ନ ହେଉ କି ଆପଣ ଆନ୍ସର୍ ଭଲ କରିକି ଆସିଥିବେ, ଠିକ୍ କରିକି ଆସିଥିବେ, କିନ୍ତୁ ଅପସନ୍ଟି ଭୁଲ ମାରିଦେଇଥିବେ। ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍। ଏଠି ଅଡ଼୍ ୱାନ୍ ଆଉଟ୍ ଦେଖିବା ପାଇଁ ଦେଇଛି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରଖିଲି, ଅଡ଼୍ ୱାନ୍ ଆଉଟ୍। ପ୍ରଥମେ ଗୋଟେ ଅଛି ସ୍କୋୟାର, ରେକ୍ଟାଙ୍ଗଲ୍, ସିଲିଣ୍ଡର ଆଉ ଟ୍ରାଙ୍ଗଲ୍। ତ ସେଥିରୁ ଅଡ଼୍ ୱାନ୍ ଆଉଟ୍ କେଉଁଟା, ଚାରିଟା ଭିତରୁ କେଉଁଟା ଅଲଗା ଅଛି ଲେଖିବା ଆମେ। ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ଏଠି ଦେଖିପାରୁଥିବେ, ଏମିତି କ୍ୱେଶ୍ଚନ୍ ମୁଁ ଆଗରୁ କରିଛି ଦୁଇଟା ସେଟ୍ରେ, ଦୁଇଟା ଡିଜାଇନ୍ ସେଟ୍ରେ। ପ୍ରଥମେ ଅଛି A B dash B A A B C, ପୁଣି dash double A B C B C B, ତାପରେ dash A B C B dash, ଏମିତି ଅଛି। ତ ପ୍ରଥମେ କ'ଣ ହେଇଛି? ପ୍ରଥମେ ଆମେ କାଉଣ୍ଟ କରିଦେବା କେତୋଟି ନମ୍ବର ଅଛି ଇନକ୍ଲୁଡ଼ିଂ ବ୍ଲାଙ୍କ୍ସ। କ'ଣ ହେଇଛି? ଏ ବି 1 2 3 4 5 6 7 8 9 10 11 12 13 14 15 16 17 18 19 20, ଟୋଟାଲ୍ 20ଟି ହେଇଗଲା। ଆମେ କ'ଣ କରିବା? ଚାରି ଚାରିଟି ବା ପାଞ୍ଚ ପାଞ୍ଚଟି ଆମେ କରିପାରିବା। ଆମେ ପ୍ରଥମେ ପାଞ୍ଚ ପାଞ୍ଚଟି କରିକି ଦେଖିବା। 1 2 3 4 5, 1 2 3 4 5, 1 2 3 4 3 4 5। ତ ପାଞ୍ଚ ପାଞ୍ଚଟି ଆମେ କରିଦେଲେ 1 2 3 4 5, 1 2 3 4 5, ଏଇଠି ହେବ 5 ହେବ। ତାପରେ ଏଠି କ'ଣ କରିବା? ତ ପ୍ରଥମେ ଦେଖିଦେବା ପ୍ରଥମେ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଏଠି ଅଛି ଏ ବି ସି ଅଛି, ଏଠି ଏ ବି ସି ଅଛି, ଆଉ ଏଠି ଏ ବି ପରେ ବ୍ଲାଙ୍କ ଅଛି। ଆମେ କ'ଣ ବସାଇ ପାରିବା? ଏ ବି ସି ବସାଇ ପାରିବା। ଏଠି ଏ ବି ସି ହେଇଗଲା, ଏଠି ଏ ବି ସି ହେଇଗଲା। ତ ଏଠି ଲାଷ୍ଟରେ କ'ଣ ଅଛି? ବି ଏ ଅଛି। ତ ଏଠି ଅଛି ଖାଲି ଏ, ତ ଏଠି ଡ୍ୟାସ୍ ଅଛି, କ'ଣ ବସାଇ ପାରିବା? ବି ଏ। ତ ଏ ଦୁଇଟା ସମାନ ହେଇଗଲା, A B C B A, A B C B A ସମାନ ହେଇଗଲା। ତାପରେ ଦେଖିବା, ତାପରେ ଏଠି କ'ଣ ଅଛି? ଏ ବି ସି ବି, ତାପରେ ଡ୍ୟାସ୍ ଅଛି, A B C B, A B C B, ଏଠି ଏ ବି ସି ବି, ତାପରେ କ'ଣ ବସିବ? ଏ ବସିବ। ଡ୍ୟାସ୍ରେ କ'ଣ ବସିବ? ଏ। ଆମ ବ୍ଲାଙ୍କ। ତାପରେ ଏଠି ହେବ ପାଞ୍ଚଟି, କାଉଣ୍ଟିଂରେ ଭୁଲ ଥିଲା। ତ ପ୍ରଥମେ ହେଇଗଲା, ତାପରେ ଏଠି ହେଇଗଲା, ପୁଣି ଇଏ ପାଞ୍ଚଟି ହେଲା ପରେ ପୁଣି ଇଏ ପାଞ୍ଚଟି ହେଲା। ପ୍ରଥମେ ହେଲା A B C B, A B C B, ତାପରେ କ'ଣ ବସିବ? ଏ ବସିବ, ବସିଗଲା। ତ ଆମେ ଡ୍ୟାସ୍ରେ କ'ଣ ବସିଲା? ବ୍ଲାଙ୍କରେ କ'ଣ ବସିଲେ? ବ୍ଲାଙ୍କରେ ବସିଲେ ସି, ବସିଲେ ସି, ତାପରେ କ'ଣ ବସିଲେ? ସି ପରେ ବସିଲେ ବି, ବସିଲେ ବି, ତାପରେ ବସିଲେ ଏ, ତାପରେ ବସିଲେ ଏ, ତାପରେ ଲାଷ୍ଟରେ ବସିଲେ ଏ। ତ କ'ଣ ହେଲା? C B A A, C B A କେଉଁଠି ଅଛି? ଆମର ଅପସନ୍ ନମ୍ବର ବିରେ ଅଛି ଆମର ଆନ୍ସର୍। ତ ଅପସନ୍ ନମ୍ବର ବି ଆମର right answer. Next question ଦେଇଛି ଅଡ୍ ୱାନ୍ ଆଉଟ୍। ଏଟା ୟା ପୂର୍ବଟା ଥିଲା, ୟା ପୂର୍ବଟା ଅଡ୍ ୱାନ୍ ଆଉଟ୍ କ'ଣ ଥିଲା ଆମର? ୟା ପୂର୍ବରୁ ଆମର ଅଡ୍ ୱାନ୍ ଆଉଟ୍ ଥିଲା, ଏଥିରେ ଅଡ୍ ୱାନ୍ ଆଉଟ୍ ନଥିଲା। ୟା ପୂର୍ବ ସେକ୍ସନ୍ ଥିଲା ଅଡ୍ ୱାନ୍ ଆଉଟ୍ ଆମର ଥିଲା ଏଥିରେ। ତ ଏଥିରେ ନମ୍ବରରେ ଅଡ୍ ୱାନ୍ ଆଉଟ୍ ଦେଇଛି। ଏଠି ଜାଣିଥିବେ, ଯେଉଁମାନେ ସ୍କୋୟାର କ୍ୟୁବ୍ ପଢ଼ିଥିବେ ଜାଣିଥିବେ, 216 କାହାର ସ୍କୋୟାର? 6ର କ୍ୟୁବ୍ ଅଛି 216। ତାପରେ ଏଟା ହେଲା 5ର କ୍ୟୁବ୍ 343, 7ର କ୍ୟୁବ୍, କିନ୍ତୁ 510 କାହାର ବି କ୍ୟୁବ୍ କିମ୍ବା ସ୍କୋୟାର ନୁହେଁ। ତ ଅଡ୍ ୱାନ୍ ଆଉଟ୍ କେଉଁଟା ହେଇଗଲା? ଅପସନ୍ ନମ୍ବର ଡି ଆମର 510 ଅଡ୍ ୱାନ୍ ଆଉଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ରଙ୍ଗ ନମ୍ବର ଉପରେ ଆସିଲା। ଏକ୍ଜାମ୍ରେ ଆମକୁ ମିସିଂ ସିରିଜ୍ ବି ଦେଉଛି, ମାନେ ପାଞ୍ଚଟି ନମ୍ବର ଦେଇଥିବ, ତାପରେ ଗୋଟେ ଆମକୁ ବ୍ଲାଙ୍କ ଦେଇଥିବ ବା କ୍ୱେଶ୍ଚନ୍ ଆମେ ସେଇ ନମ୍ବର କାଢ଼ିବାର ଅଛି, ସେଇଟା ହେଉଛି ମିସିଂ ସିରିଜ୍। ତାପରେ ରଙ୍ଗ ନମ୍ବର ବି ଦେଉଛି ଆମକୁ, ପାଞ୍ଚଟି ନମ୍ବର ଦେଉଛି, ତା ଭିତରୁ ଗୋଟେ ନମ୍ବର ଆମକୁ ଭୁଲ ଦେଉଛି, ବା ଯେଉଁ ସିରିଜ୍ରେ ନମ୍ବର ସେଟ୍ ହେବା କଥା ସେଇ ନମ୍ବରରେ ସେଟ୍ ହେଇନି, ତ ଆମକୁ ରଙ୍ଗ ନମ୍ବର ବି କାଢ଼ିବାକୁ ଦେଉଛି। ଆମେ ଦେଖିବା ଏଥିରେ ରଙ୍ଗ ନମ୍ବର ମାଗିଛି କ'ଣ ଅଛି। ରଙ୍ଗ ନମ୍ବର କ୍ୱେଶ୍ଚନ୍ ଅଛି 4 10 22 46 96 190 382। ତ ଅଡ଼ ୱାନ୍ ଆମ ଭୁଲ ଗୁଡ଼ା ଆମକୁ କାଢ଼ିବା ପାଇଁ ଦେଇଛି। ଏଠି ଦେଖନ୍ତୁ, 4ରୁ 6 ଡିଫରେନ୍ସ କେତେ? 4ରୁ 10 6, 10ରୁ 12 ଡିଫରେନ୍ସ 12। ତ ଏଟା ଡିଫରେନ୍ସ କେତେ? 24। ତ ଏଟା ଦେଖିପାରୁଥିବେ ସବୁ 6ର ଗୁଣନୀୟକ ଚାଲିଛି। 6 କିଏ 6, 6 ଦୁନେ 12, 6 ଚଉ 24। କ'ଣ ହେଲା? 6 ଦୁନେ 12, ପୁଣି 12 ଦୁନେ 24, ପୁଣି କ'ଣ ହେବ? 24 ଦୁନେ କେତେ ହେବ? 48। ତ ଏଠି 46ରେ 48 ମିଶିଲେ କେତେ ହେବ? 8 6 14, 4 ନେଲା 1, ଏଠି 9, ଏଠି ହେବ 94। ଏଠି କେତେ ହେବା ଦରକାର? ଏଠି ହେବା ଦରକାର 94। ଏଠି ଅଛି କେତେ? 96। ତ ଭୁଲ କେଉଁଟା ଆମର ହେଲା? ଅପସନ୍ ନମ୍ବର ଏ ଆମର ଭୁଲ ହେଇଗଲା। ଆଗକୁ ଚେକ୍ କରିବା, 48 ଦୁନେ କେତେ ହେବ? 48 ଦୁନେ ହେବ 96। ତ 94 96 ମିଶିଲେ ଆମର 190 ହେଉଛି। ତ ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ତାହେଲେ ଭୁଲ କେଉଁଟା ଥିଲା? 96। 96 ଜାଗାରେ କ'ଣ ହେବ ଆମର? 94 ହେବ। ତ ଏଠି ରଙ୍ଗ ନମ୍ବର ଥିଲା 96, option number A. Next question ଦେଇଛି, ଏଥିରେ ଦେଇଛି select the one which is different from three alternatives. ତ ଏଠି ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ ତିନୋଟି ସେମ୍ ଲଜିକ୍ ଫଲୋ ଅଛି, ତିନିଟା ସେମ୍ ଲଜିକ୍ ଫଲୋ କରୁଛି, ତ ଗୋଟେ ଅଡ୍ ୱାନ୍ ଆଉଟ୍ ଅଛି, ସେ ଗୋଟେ ଅଡ୍ ୱାନ୍ ଆଉଟ୍ ଆମକୁ କାଢ଼ିବାର ଅଛି। ଏଠି କ'ଣ ଦେଇଛି ଦେଖନ୍ତୁ, ପ୍ରଥମେ ଏଠି ଦେଇଦେଲା, ପ୍ରଥମେ ଏଠି ଆମକୁ କ'ଣ ଦେଇଦେଲା? C C D F G G। ତାପରେ ଦେଇଛି କ'ଣ? ଏଠି କ'ଣ କେମିତି ହେଇଛି ଦେଖନ୍ତୁ, ସି ସି ପରେ ସି କିଛି ଡିଫରେନ୍ସ ନାହିଁ, ଡିଫରେନ୍ସ 0। ସିରୁ ଡି ଡିଫରେନ୍ସ, ସି ଗୋଟେ ପରେ ଡି ଆସିଲା, ଡି ଇ ଛାଡ଼ିଲା ପରେ ଏଫ୍, ସି ପରେ ଡି, ଏଠି ଡିଫରେନ୍ସ, ଏଠି ବି ଡିଫରେନ୍ସ 0 ଅଛି। ସି ପରେ ଡି ଅଛି, ନେକ୍ସଟ ସିର ନେକ୍ସଟ ସଂଖ୍ୟା ଡି, ଡିର ଇ ଛାଡ଼ିଲା ପରେ ଏଫ୍, ଏଫ୍ରୁ ପୁଣି କିଛି ବ୍ଲାଙ୍କ, ମାନେ କିଛି ଛାଡ଼ିନି, ତାପରେ ଏଫ୍ର ନେକ୍ସଟ ସଂଖ୍ୟା ଜି, ତ ଜିରୁ ଜି ସଂଖ୍ୟା ହେଉଛି 0। ତ ଦେଖିପାରୁଥିବେ ଏଠି ଏଠି ପ୍ରଥମେ ସି ସି ରହୁଛି, ଡିଫରେନ୍ସ 0। ଏଠି ରହୁଛି ଜି ଜି, ଡିଫରେନ୍ସ 0। ତାପରେ ସି ପରେ ଡି ଆଉ ଏଫ୍ ପରେ ଜି। ତ ମଝିରେ କେବଳ ଗୋଟିଏ ମଝିରେ ଯେଉଁ ସେଣ୍ଟର ସଂଖ୍ୟା, ସେଣ୍ଟର ଆଲଫାବେଟ୍ ଭିତରେ ଗୋଟେ ଆମର ଡିଫରେନ୍ସ ରହୁଛି, ଡି ପରେ ଇ। ତ ଏଇଟା ବି ସେମିତି ହେଇଛି। ଦେଖନ୍ତୁ, ଏଚ୍ ଏଚ୍ ସମାନ ହେଇଗଲା। ଏଚ୍ର ନେକ୍ସଟ ସଂଖ୍ୟା ଆଇ, କିଛି ଡିଫରେନ୍ସ ନାହିଁ। ଆଇ ପରେ ଗୋଟେ ସଂଖ୍ୟା ଛାଡ଼ିଦେଲା ଜେ, ଗୋଟେ ଆଲଫାବେଟ୍। ଜେ ପରେ କ'ଣ ଆସିଗଲା? କେ। ତାପରେ କେ ପରେ କ'ଣ? L L. ତ ଇଏ ବି ସେମ୍ ଲଜିକ୍, ଇଏ ବି ସେମ୍ ଲଜିକ୍। ତାପରେ ଏଠି ଦେଖନ୍ତୁ, ଏମ୍ ଏମ୍, ତାପରେ କ'ଣ ହେବା କଥା? ଏନ୍ ହେବା କଥା। ଏନ୍ ପରେ ଗୋଟେ ଆଲଫାବେଟ୍ ଛାଡ଼ିବା, ଓ। ଓ ଛାଡ଼ିଲା ପରେ କ'ଣ ହେବା କଥା? ପି ହେବା କଥା। ଏନ୍ ପରେ ପି ହେବା କଥା, କିନ୍ତୁ ଏଠି ଏନ୍ ପରେ ଓ ହେଇଯାଇଛି। ତ ଏଇ ଲଜିକ୍ ଆମର ଫଲୋ କରୁନି, ଏଇଟା ସେମ୍ ଲଜିକ୍ ଫଲୋ କରୁନି ଅପସନ୍ ନମ୍ବର ସି। କ୍ୟୁ ବି ଫଲୋ କରୁଛି ଆମର ଅପସନ୍ ନମ୍ବର ଡି। କ୍ୟୁ କ୍ୟୁ ଠିକ୍ ଅଛି। କ୍ୟୁ ପରେ କି, କ୍ୟୁର ନେକ୍ସଟ ସଂଖ୍ୟା ଆର୍, ଆର୍ ପରେ ଏସ୍ ଛାଡ଼ିଲା ପରେ କ'ଣ ଆସିବ? ଗୋଟେ ଆଲଫାବେଟ୍ ଓମିଟ୍ କରିବା, ଏସ୍ ଛାଡ଼ିଦେବା। ଆର୍ ପରେ କ'ଣ ଆସିବ? ଟି। ଟି ପରେ କ'ଣ ହେଇଗଲା ପୁଣି? ୟୁ ୟୁ। ଠିକ୍ ଅଛି। ଏଟା ବି ସେମ୍ ଲଜିକ୍ ଫଲୋ କରୁଛି ଏ ବି ଭଳିଆ, କିନ୍ତୁ ଅପସନ୍ ନମ୍ବର ସି ଆମର ଫଲୋ କରୁନି। ତ odd one out option number C ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଠି ନମ୍ବର ଏଠି ଦେଇଛି, ନମ୍ବରରୁ ଅଡ଼୍ ୱାନ୍ ଆଉଟ୍ କାଢ଼ିବା ନମ୍ବର ପାଇଁ। ତ ଏଠି କ'ଣ କେମିତି ଅଡ଼୍ ୱାନ୍ ଆଉଟ୍ ଆମେ କାଢ଼ିବା ଦେଖନ୍ତୁ। ତ ଏଥିରେ ଯେଉଁ ସଂଖ୍ୟା ଅଛି 67 ଆଉ 47କୁ ଛାଡ଼ିଲା ପରେ ଏ ଦୁଇଟା କ'ଣ ହେଉଛନ୍ତି? କେବଳ ପ୍ରାଇମ୍ ନମ୍ବର, ମାନେ 1 ଆଉ ସେ ନିଜ ସଂଖ୍ୟା ନିଜର ଗୁଣନୀୟକ, ଅନ୍ୟ ସବୁ ପ୍ରାଇମ୍ ନମ୍ବର ନାହିଁ। ଏଥିରେ 53 ପ୍ରାଇମ୍ ନମ୍ବର, କିନ୍ତୁ 33 କ'ଣ ଅଛି? 33 ପ୍ରାଇମ୍ ନମ୍ବର ନୁହେଁ। 33 11 ଗୁଣନୀୟକ ଅଛି ଆଉ 3 ଗୁଣନୀୟକ ଅଛି ଆଉ 1ର। ଏଠି 45 ଆଉ 25 ସବୁଥିରେ ଗୁଣନୀୟକ, 5ର ଗୁଣନୀୟକ, 9ର ଗୁଣନୀୟକ, 45 କାହାର ଗୁଣନୀୟକ? 5ର ଗୁଣନୀୟକ, 9ର ଗୁଣନୀୟକ। ଆଉ 39 ବି ଅଛି। 39 13ର ଗୁଣନୀୟକ, 3ର ଗୁଣନୀୟକ, 1ର ଗୁଣନୀୟକ ତ ଅଛି। ତ 67 47 କ'ଣ? ଏଟା ହେଉଛି ପ୍ରାଇମ୍ ନମ୍ବର। ତ ଅଡ଼୍ ୱାନ୍ ଆଉଟ୍ କେଉଁଟା ହେଲା ଆମର? Option number C. Next question ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ଡିରେକ୍ସନ୍ ଉପରେ ଆସିଗଲା। ତ କହିଥିଲି ଆପଣ ଡିରେକ୍ସନ୍ କରିବା ଆଗରୁ ଆପଣ ନିହାତି ଏଇ ଜିନିଷ କନଫର୍ମ କରିଥିବେ ଯେ ଆପଣ ଡିରେକ୍ସନ୍ ପ୍ରପରଲି ଆସିବା ଦରକାର। ପ୍ରଥମେ କ'ଣ, ଏଇଟା ହେଉଛି ଇଷ୍ଟ ଡିରେକ୍ସନ୍, ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ, ନର୍ଥ ଆଉ ସାଉଥ୍। ଏ ମଝିରେ ଯେଉଁଟା ଆସେ କ'ଣ କୁହାଯାଏ? ସାଉଥ୍ ଇଷ୍ଟ। କ'ଣ ପାଇଁ କୁହାଯାଏ? କାରଣ ସାଉଥ୍ ଆଉ ଇଷ୍ଟ ମଝିରେ ଆସୁଛି, ତାକୁ କୁହାଯାଏ ସାଉଥ୍ ଇଷ୍ଟ। ଏଇଟା ହେବ ସାଉଥ୍ ୱେଷ୍ଟ, ସାଉଥ୍ ଆଉ ୱେଷ୍ଟ ମଝିରେ ଆସୁଛି। ତ ଏଟାକୁ କୁହାଯିବ ନର୍ଥ ଇଷ୍ଟ, ନର୍ଥ ଆଉ ଇଷ୍ଟ ମଝିରେ ଆସୁଛି। ଆକୁ କୁହାଯିବ ନର୍ଥ ଆଉ ୱେଷ୍ଟ, ନର୍ଥ ୱେଷ୍ଟ ମଝିରେ ଆସିଛି। ଆମେ ଏଇଟାକୁ ସାର୍କଲ୍ କରିବା କ'ଣ ପାଇଁ? କ୍ୱେଶ୍ଚନ୍ ୟା ସହିତ ରିଲେଟେଡ଼୍ ଅଛି, ତ ଏମିତି ଆମେ କରିବା ପାଇଁ ସୁବିଧା ହେବ। ତ ଏଠି କ'ଣ ଦେଇଛି? ସାଉଥ୍ ଇଷ୍ଟ ବିକମ୍ ନର୍ଥ। ତ ଏଠି ଅଛି ସାଉଥ୍ ଇଷ୍ଟ ଆଉ ଏଠି ଅଛି ନର୍ଥ। ତ ସାଉଥ୍ ଇଷ୍ଟ ପରେ କ'ଣ ଗଲା? ନର୍ଥ ଗଲା। ତ କ'ଣ କଲା? ଦୁଇଟା ଜିନିଷ ଓମିଟ୍ କଲା, ଇଷ୍ଟ ଆଉ ନର୍ଥ ଇଷ୍ଟକୁ ଛାଡ଼ିଲା ପରେ ନର୍ଥକୁ ଗଲା ଆଉ ତା ଲେଫ୍ଟକୁ ଗଲା, ରାଇଟ୍କି ନାହିଁ, ଲେଫ୍ଟକୁ ଗଲା। ତାପରେ ଦେଇଛି ନର୍ଥ ଇଷ୍ଟ ବିକମ୍ ୱେଷ୍ଟ। ତ ଏଠି ଥିଲା ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ୱେଷ୍ଟ ହେଇଗଲା। କେମିତି ହେଲା? ନର୍ଥ ଇଷ୍ଟର ପ୍ରଥମେ ଲେଫ୍ଟକୁ ଗଲା ଆଉ ଦୁଇଟା ଓମିଟ୍ କଲା, ନର୍ଥ ଆଉ ନର୍ଥ ୱେଷ୍ଟ ଓମିଟ୍ କଲା। ତାପରେ ଦେଇଛି and all direction change according. ତ ଏମିତି ଏମିତି ସବୁ ଡିରେକ୍ସନ୍ ଚେଞ୍ଜ ହେବ। ଦେନ୍ ତାପରେ what will be the new direction for east? East ପାଇଁ କ'ଣ ନୂଆ ଡିରେକ୍ସନ୍ ହେବ? ତ ଆମର ଏଠି ଅଛି ଇଷ୍ଟ ଅଛି, ତ ଆମେ କେତେଟା ଜିନିଷ ଛାଡ଼ିବା? ଗୋଟେ ଜିନିଷ, ଦୁଇଟା ଜିନିଷ ଛାଡ଼ିଦେବା, ଦୁଇଟା ଲେଫ୍ଟରେ ଛାଡ଼ିଦେବା, ଦୁଇଟା ଛାଡ଼ିବା। ତାପରେ ଲେଫ୍ଟକୁ ଯିବା। ଦୁଇଟା ଛାଡ଼ିଲା ପରେ ଲେଫ୍ଟରେ କ'ଣ ହେବ? ନର୍ଥ ୱେଷ୍ଟ ହେଇଯିବ। ଇଷ୍ଟ ପାଇଁ କ'ଣ ହେଇଯିବ? North west. North waste କେଉଁଠି? ଅପସନ୍ ନମ୍ବର ଏ ଅଛି। ନର୍ଥ ୱେଷ୍ଟ ଆମର right answer. Next question direction ପରେ ଆସିଗଲା, କେଉଁ ୱାର୍ଡ଼ ଆମେ ଏଥିରୁ ଫର୍ମ କରିପାରିବା ନାହିଁ? ଫର୍ମ ଦ ଗିଭେନ୍ ଅଲ୍ଟରନେଟିଭ୍, ଯେଉଁ ଅଲ୍ଟରନେଟିଭ୍ ଦେଇଛି, select the word which can not be form, କେଉଁଟା ଆମେ ଫର୍ମ କରିପାରିବା ନାହିଁ using the letter of the word. ଏଇ ୱାର୍ଡ଼କୁ ଆମେ ୟୁଜ୍ କରିକି ଦେଇଛି contemptuous, C O N T E M P T U O U S, contemptuous ଅଛି ୱାର୍ଡ଼। ତ ଏଇ ୱାର୍ଡ଼ରେ ଆମେ କେଉଁ ୱାର୍ଡ଼ ୟୁଜ୍ କରି? ସି ଓ, ପ୍ରଥମ ଅପସନ୍ ଅଛି CON, ଏଥିରେ ଅଛି CON, ତ ଏଥିରେ ଫର୍ମ କରିହେବ ବା ତିଆରି କରିହେବ ୱାର୍ଡ଼ଟା। ତାପରେ TOM, ଏଠି ଟି ଅଛି, ଏଠି ଓ ଅଛି, ଏଠି ଏମ୍ ଅଛି, ଟମ୍ ବି କରିହେବ। ତାପରେ ପ୍ରେଟି, ଏଠି ପି ଅଛି, ପି ଏଥିରେ ଆର୍ ନାହିଁ, ତ ପ୍ରେଟି ଆମେ କରିପାରିବା ନାହିଁ। ତାପରେ ପୋଷ୍ଟ, ଏଠି ପି ଅଛି, ଓ ଅଛି, ଏସ୍ ଅଛି ଆଉ ଟି ଅଛି, ଆମେ ପୋଷ୍ଟ ବି ତିଆରି କରିପାରିବା। ତ କରିପାରିବାନି କେଉଁଟା? ଅପସନ୍ ନମ୍ବର ସି, ପ୍ରେଟି ଆମେ ତିଆରି କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, select the related word from the given alternative. ତ ଏଠି ଦେଇଛି APJ Abdul Kalam. APJ Abdul Kalam କ'ଣ ଲେଖିଥିଲେ? ୱିଙ୍ଗସ୍ ଅଫ୍ ଫାୟାର ବୋଲି ଗୋଟେ ବହି ଲେଖିଥିଲେ, ବୁକ୍ ଆଉ ଅଥର ଉପରେ। ତ ଏଟା ଜେନେରାଲ ଇଣ୍ଟେଲିଜେନ୍ସ ଭିତରେ ମଧ୍ୟ ଆସୁଛି। ତ APJ Abdul Kalam କ'ଣ ଲେଖିଥିଲେ? ୱିଙ୍ଗସ୍ ଅଫ୍ ଫାୟାର ଲେଖିଥିଲେ। ଆଉ ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ? The Story of My Experiment with Truth. Option number C ଆମର right answer. Next question ହେଲା, Saurabh and Mohit, Saurabh, Mohit, Mukesh, Sumit and Bhim are arranged in descending order from their height from top to bottom. ତ ଏଠି ଅଛନ୍ତି କ'ଣ, କିଏ କିଏ ଅଛନ୍ତି ଦେଖିବା। ପ୍ରଥମେ ଅଛି ସୌରଭ, ତାପରେ ମୋହିତ, MO ମୋହିତ, ତାପରେ ମୁକେଶ, MU Mukesh, ତାପରେ ସୁମିତ, SU Sumit, ତାପରେ ଭୀମ, BH Bhim. ତ ଆମର 1, 2, 3, 4, 5ଟି ପିଲା ଆମ ପାଖରେ ଅଛନ୍ତି। କ'ଣ କରିଛନ୍ତି? Are arranged in descending order. Descending ମାନେ ବଡ଼ରୁ ଛୋଟ, ଆସେଣ୍ଡିଂ ମାନେ ଛୋଟରୁ ବଡ଼। ଆସେଣ୍ଡିଂ ମାନେ କ'ଣ? ଯେମିତି 1, 2, 3, 4, 5, କ'ଣ କୁହାଯାଏ? ଆସେଣ୍ଡିଂ ଅର୍ଡ଼ର, ଛୋଟରୁ ବଡ଼ କ୍ରମରେ।
ଆଉ ଡିସେଣ୍ଡିଂ ମାନେ 5, 4, 3, 2, 1କୁ ଡିସେଣ୍ଡିଂ କୁହାଯାଏ, ବଡ଼ରୁ ଛୋଟ କ୍ରମରେ। କ'ଣ ଆମେ ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ରୁ ଛୋଟ କ୍ରମରେ ହାଇଟ୍ ଅନୁସାରେ ତାଙ୍କୁ ସଜେଇକି ରଖିବା। କେଉଁଠୁ? ଉପରୁ ତଳକୁ, ଟପ୍ରୁ ବଟମ୍କୁ ଆମେ ରଖିବା କ'ଣ ହାଇଟ୍ ହିସାବରେ। ଆଉ ବଡ଼ ଏଠି ସବୁଠାରୁ ବଡ଼ ହାଇଟ୍ ବାଲା ଆସିବ, ତାପରେ ତାଠାରୁ ଟିକେ କମ୍ ହାଇଟ୍, ତାଠାରୁ ଟିକେ କମ୍ ହାଇଟ୍। ତ ଏମିତି ଆମେ ସଜେଇକି ରଖିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆସେଣ୍ଡିଂ ଡିସେଣ୍ଡିଂ ଜାଣିଗଲେ। ତାପରେ କ'ଣ କରିବା? କେମିତି ଦେଲା ଦେଇଛି Saurabh is at third place. ତ ଆମେ ଟୋଟାଲ୍ କେତେ? ପାଞ୍ଚଟି ଲୋକ ରହିବେ ଟୋଟାଲ୍। କେତେ ଜଣ ରହିବେ ହାଇଟ୍ ହିସାବରେ? ପାଞ୍ଚ ଜଣ ରହିବେ। 1, 2, 3, 4, 5, ପାଞ୍ଚ ଜଣ ରହିବେ। ତ ଏଇ ସୌରଭ 3 ନମ୍ବର ରହିବ। ଏଠି କ'ଣ ରହିବ? ସୌରଭ ରହିବ କେଉଁଠି? 3 ନମ୍ବରରେ। 3 ନମ୍ବର ହେଲା Bhim is between Sumit and Saurabh. ତ ଏଇଠି ଯଦି ସୌରଭ ହେଇଗଲା, ସୌରଭ ହେଲା, ତାହେଲେ କ'ଣ କରିବା? ଭୀମ, ସୁମିତ ଆଉ ସୌରଭ ଭିତରେ, ଏଇଠି ତ ଆମର ସୌରଭ ଅଛି, ସୌରଭ ଆଉ ସୁମିତ ଭିତରେ କିଏ ରହିବ? ଭୀମ ରହିବ। ଭୀମ ରହିବ। ଆମର ଯଦି ସୌରଭ ତ ଆମେ ଏଇଠି ଜାଣିଲେ ଏଇଠି ଅଛି, କିନ୍ତୁ ସୁମିତ କେଉଁଠି ରହିବ? ସୁମିତ ତଳେ ରହିପାରେ କିମ୍ବା ଉପରେ ରହିପାରେ, ଆମେ ଜାଣିନାହାନ୍ତି। Sumit is not at the top. ତ ଆମେ ଏଇଠି କହିଦେଲା ସୁମିତ ଟପ୍ରେ ରହିବନି। ତ ଟପ୍ରେ ରହିବନି, କେଉଁଠି ରହିବ? ତଳେ ରହିବ। ତ ତଳେ ଆମର ସୁମିତ ରହିଗଲା। ତାପରେ କ୍ୱେଶ୍ଚନ୍ ଦେଇଛି ସୌରଭ ଆଉ ସୁମିତ ଭିତରେ ଭୀମ ରହିବ। ଏଠି ସୌରଭ ରହିଗଲା, ସୁମିତ ରହିଗଲା, ତା ଭିତରେ ଏଠି ରହିଗଲା ଭୀମ। ତ ଆମେ ତିନି ଜଣଙ୍କର ପ୍ଲେସ୍ ଜାଣିଗଲେ ବା ସ୍ଥାନ କେଉଁଠି କେଉଁଠି ବସିବେ। 3 ନମ୍ବର ପ୍ଲେସ୍ରେ ସୌରଭ ବସିବ, ତାପରେ ଭୀମ, ତାପରେ ସୁମିତ। ତ ଏତେ ଜଣାପଡ଼ିଲା ସୁମିତ ସବୁଠାରୁ କମ୍ ହାଇଟ୍, ତାଠାରୁ ଟିକେ ଅଧିକ ହାଇଟ୍ ଭୀମ, ତାଠାରୁ ଟିକେ ଅଧିକ ହାଇଟ୍ ସୌରଭ। ଆମେ ତିନି ଜଣ ପାଇଗଲେ, କିଏ କିଏ? ସୁମିତ, ଭୀମ ଆଉ ସୌରଭ। ଏପର୍ଯ୍ୟନ୍ତ ଆମେ ମୋହିତ ଆଉ ମୁକେଶର ଜାଣିନାହାନ୍ତି, ମୋହିତ ସବୁଠାରୁ ଅଧିକ ହାଇଟ୍ କି ମୁକେଶ ସବୁଠାରୁ ଅଧିକ ହାଇଟ୍। ତାପରେ who is at the second place from top? ଉପର ଆଡ଼ୁ ଫାଷ୍ଟ ସେକେଣ୍ଡ ପ୍ଲେସ୍ରେ କିଏ ଅଛି ପଚାରିଛି, ଆମେ ଜାଣିନାହାନ୍ତି। ମୋହିତ ହେଇପାରେ କିମ୍ବା ମୁକେଶ ହେଇପାରେ, ମୋହିତ ହେଇପାରେ କିମ୍ବା ମୁକେଶ ହେଇପାରେ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ can not be determine. ଆମେ କିଛି ଜାଣିପାରୁ ନାହାନ୍ତି। ଏଇ କ୍ୱେଶ୍ଚନ୍ରୁ ଆମେ ଆନ୍ସର୍ଟି ଆମେ କାଢ଼ିପାରିବା ନାହିଁ। ତ କ'ଣ ହେବ? Can not be determine. Next question, order ranking ଉପରେ କ୍ୱେଶ୍ଚନ୍ଟି ଥିଲା। ତାପରେ ଆସିଗଲା ମିସିଂ ସିରିଜ୍। ୟା ପୂର୍ବରୁ ଆମେ ରଙ୍ଗ ନମ୍ବର ସିରିଜ୍ ମଧ୍ୟ କରିକି ଆସିଥିଲେ ଆଉ ମିସିଂ ସିରିଜ୍ ମଧ୍ୟ କରିକି ଆସିଥିଲେ। କିନ୍ତୁ ମିସିଂ ସିରିଜ୍ ନମ୍ବର ସିରିଜ୍ ଆମେ କରିକି ଆସିଥିଲେ ଏମିତି ଥିଲା, ଚାରିଟା ନମ୍ବର ଥିଲା, ଆମକୁ ପାଞ୍ଚଟି ନମ୍ବର କାଢ଼ିବାର ଥିଲା, ତ ଆମେ କାଢ଼ିଥିଲେ। ରଙ୍ଗ ନମ୍ବର ସିରିଜ୍ ମଧ୍ୟ କରିକି ଆସିଥିଲେ। ଏଠି କ'ଣ ଦେଇଛି ଦେଖନ୍ତୁ। ଏଠି ଦେଇଛି ପ୍ରଥମ ବକ୍ସ ଦେଇଛି 7, 11, 13, 9, 420, 420। ଏଇଟା କେମିତି ହେଇଛି? 7ର ସ୍କୋୟାର ଆମର କେତେ? 49। 13ର ସ୍କୋୟାର 169, 9ର ସ୍କୋୟାର 81, 11 ସ୍କୋୟାର 121। ତାକୁ ଆମେ ସବୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମର କେତେ ହେଇଗଲା? ଆମର ହେଲା 420। ତ ଏଥିରୁ ଆମେ କ'ଣ ଜାଣିଲେ? ସବୁ ନମ୍ବରର ସ୍କୋୟାରର ଆଡ଼ିସନ୍ ହେଲା ପରେ ସେଣ୍ଟରରେ ଲେଖା ହେଇଛି। ଆମେ ମଧ୍ୟ ସେମିତି କରିବା ଏଇଠି। ତ ଏଇଠି ଅଛି 13, 13 ସ୍କୋୟାର କେତେ? 169। 23ର ସ୍କୋୟାର 529, 15 ସ୍କୋୟାର 225, 21ର ସ୍କୋୟାର 441। ତ ଆମେ ଚାରିଟାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମର କେତେ ଆସିବ? 1364 ଆସିବ ଆମର right answer, option number A. Next question. Next question ହେଲା ବ୍ଲଡ଼ ରିଲେସନ୍ ଉପରେ କ୍ୱେଶ୍ଚନ୍ ଆସିଗଲା। ହେଇଛି Gopal said pointing to Gobinda. Gopal said pointing to Gobinda ମାନେ ଏଇଠି ଆମର ଗୋବିନ୍ଦ ଅଛି। କିଏ ଅଛି? ଗୋବିନ୍ଦ ଅଛି। ଆଉ ଏଇଠି ଆମର ଗୋପାଳ ଅଛି। ଏଇଠି ଆମର ଗୋପାଳ ଅଛି। ତ ଗୋପାଳ ଗୋବିନ୍ଦକୁ ଦେଖିକି କହିଲା, କ'ଣ କହିଲା? His father, ମାନେ ଗୋବିନ୍ଦର ଫାଦର, ଗୋବିନ୍ଦର ଫାଦର ଯିଏ ହେବ ସେ ଉପରେ ରହିବ। ଗୋବିନ୍ଦର ଫାଦର ଯିଏ is my only son. ତ ଗୋପାଳର ଫାଦରର ଏକମାତ୍ର ପୁଅ, ଗୋପାଳର ଫାଦର ଏକମାତ୍ର ପୁଅ କିଏ? ଗୋପାଳ ହେବ। ତ ଗୋପାଳର ପୁଅ କିଏ ହେଲା? ଗୋବିନ୍ଦ ହେଇଗଲା। ଏଇ କନଫର୍ମ ହେଲା। ଗୋପାଳ ସେଡ୍ ପଏଣ୍ଟ ଟୁ ଗୋପାଳ ଗୋବିନ୍ଦକୁ ଦେଖିକି କହିଲା ଏହାର ବାପା ଯିଏ, ମାନେ ଗୋବିନ୍ଦର ବାପା ଯିଏ, ସିଏ ହେଉଛି ମୋ ବାପାର ଏକମାତ୍ର ପୁଅ। ତ ଗୋପାଳର ବାପାର ଏକମାତ୍ର ପୁଅ କିଏ ହେଲା? ଗୋପାଳର ବାପାର ଏକମାତ୍ର ପୁଅ କିଏ ହେଲା? ଗୋପାଳ ହେଇଗଲା। ଆଉ ଗୋପାଳର ପୁଅ ହେଇଗଲା ଗୋବିନ୍ଦ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? How is Gopal related to Gobinda? Gopal ସହିତ ଗୋବିନ୍ଦ ରିଲେସନ୍ କ'ଣ? ତ ଗୋବିନ୍ଦ ଗୋପାଳକୁ କ'ଣ ଡାକିବ? ଫାଦର ଡାକିବ। ଅପସନ୍ ନମ୍ବର ଡି ଆମର right answer. Next question, odd one out ଦେଇଛି ସଣ୍ଡେ, ଥର୍ସଡେ, ମଣ୍ଡେ, ଜୁନ୍। ତ ଏଇଟା ବହୁତ ସିମ୍ପଲ୍, ସମସ୍ତେ କରିପାରିବେ, କାରଣ ଏସବୁ ଦିନ ରବିବାର, ସୋମବାର, ମଙ୍ଗଳବାର, କିନ୍ତୁ ଜୁନ୍ କ'ଣ ଗୋଟେ ମାସ। ତ ଅଡ୍ ୱାନ୍ ଆଉଟ୍ କେଉଁଟା ହେଲା? ଅପସନ୍ ନମ୍ବର ଡି ଆମର ଅଡ୍ ୱାନ୍ ଆଉଟ୍ ହେଲା। Next question ଅଛି how many triangles are there in the given figure? ଏ ଫିଗରରେ କେତୋଟି ଟ୍ରାଙ୍ଗଲ୍ ଅଛି ବା କେତୋଟି ତ୍ରିଭୁଜ ଅଛି? କେତୋଟି ଅଛି ଆମର? ଆଠଟି ତ୍ରିଭୁଜ ଏଥିରେ ଅଛି। କେତୋଟି ତ୍ରିଭୁଜ? ଆଠଟି ତ୍ରିଭୁଜ ଅଛି। ଯଦି କାହାକୁ ଅନ୍ୟ କିଛି ଅପସନ୍ ଭିତରେ ଆପଣଙ୍କୁ ଲାଗୁଛି 5, 6, 7, ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଅ ଏଥିରେ କେତୋଟି ତ୍ରିଭୁଜ ଅଛି। ତ ଏଠି ଦେଖିପାରୁଥିବେ, ଏଇଠି ଏମିତି ଯେଉଁ ଟ୍ରାଙ୍ଗଲଟା କ୍ରିଏଟ୍ ହେଇଛି, ତ ଏଠି ସିମ୍ପଲି ସମସ୍ତେ କହିପାରିବେ ଚାରିଟି ତ୍ରିଭୁଜ ଅଛି। କେଉଁଟା କେଉଁଟା? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ସମସ୍ତେ ସିମ୍ପଲି ଚାରିଟା ତ୍ରିଭୁଜ କରିପାରିବେ। କିନ୍ତୁ 3 ଆଉ 4 ମିଶିଲା ପରେ ବି ଏଇଟା ବି ଗୋଟେ ଟ୍ରାଙ୍ଗଲ ହେଇପାରେ, ଆଉ 1 ଆଉ 2 ପରେ ବି ଇଏ ବି ଗୋଟେ ଟ୍ରାଙ୍ଗଲ ହେଇପାରେ। ହେଇଗଲା 4 2 6ଟା। ପୁଣି 3 ଆଉ 2 ମିଶିଲା ପରେ ବି ଇଏ ଗୋଟେ ଟ୍ରାଙ୍ଗଲ ହେଉଛି, ଆଉ 1 ଆଉ 4 1 ଆଉ 4 ଯଦି ଆମେ କଭର୍ କରିବା, ଏଟା ଗୋଟେ ଟ୍ରାଙ୍ଗଲ୍ ହେଉଛି। ତ ଏମିତି 4 ପ୍ଲସ୍ 4ଟି 8ଟି ଟ୍ରାଙ୍ଗଲ୍ ଆମର ଅଛି। ଅପସନ୍ ନମ୍ବର ସି ଆମର right answer. Next question ହେଲା, ୱାର୍ଡ଼ କେମିତି ରିଲେଟେଡ଼ ଅଛି? ଏଠି ଏଡ଼ିଟର ସହିତ ଯେମିତି ନ୍ୟୁଜ୍ ପେପର ରିଲେଟେଡ଼ ଅଛି, ତ ସେମିତି କ୍ୱେଶ୍ଚନ୍ ମାର୍କ ଏଠି ଦେଇଛି। ଆମେ କ'ଣ କରିବା? ଏଠି ଅପସନ୍ ଦେଇଛି, ଫାର୍ମର ସହିତ ସେଲ୍, କୃଷକ ସହିତ ବିକ୍ରିର କିଛି ସମ୍ପର୍କ ନାହିଁ। ୱାଲ୍ ସହିତ ମାନସନ୍ର କିଛି ସମ୍ପର୍କ ନାହିଁ। ଚେଫ୍ ସହିତ ନାଇଫ୍ର କିଛି ସମ୍ପର୍କ ନାହିଁ। କିନ୍ତୁ ପଏଟ୍ ସହିତ ପଏମ୍ ଅଛି। କେମିତି? ନ୍ୟୁଜ୍ ପେପରକୁ ଯିଏ ଏଡ଼ିଟ୍ କରେ ବା ଯିଏ ସବୁ କିଛି କରେ ନ୍ୟୁଜ୍ ପେପର, ତାକୁ କ'ଣ କୁହାଯାଏ? ଏଡ଼ିଟର କୁହାଯାଏ। ଆଉ ପଏଟ୍ ମାନେ କ'ଣ? ପଏଟ୍ ମାନେ କବି। ଆଉ ପଏମ୍ ମାନେ କବିତା। ପଏମ୍ ମାନେ କବିତା। ତ ଜାଣିବେ, ନ୍ୟୁଜ୍ ପେପର ପାଇଁ ନ୍ୟୁଜ୍ ପେପରକୁ ଏଡ଼ିଟ୍ କରେ ତାକୁ ଏଡ଼ିଟର କୁହାଯାଏ। ପଏମ୍କୁ ଯିଏ ଲେଖେ ତାକୁ ପଏଟ୍ କୁହାଯାଏ। କବିତାକୁ ଯିଏ ଲେଖେ ତାକୁ କବି କୁହାଯାଏ। ତ ଅପସନ୍ ନମ୍ବର ଡି ଆମର right answer. Next question କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଡିକ୍ସନାରୀ ଫର୍ମରେ ସଜାଇ ଲେଖିବା ପାଇଁ। ଏଇ କ୍ୱେଶ୍ଚନ୍ ୟା ପୂର୍ବ କ୍ଲାସ୍ରେ ମଧ୍ୟ, ସେଟ୍ରେ ମଧ୍ୟ ପ୍ରାକ୍ଟିସ୍ କରିଥିଲି। ତ ଏଥିରେ କ'ଣ ଅଛି? ଏଥିରେ ସବୁ ୱାର୍ଡ଼ ଅଛି। ଦେଖନ୍ତୁ, ପ୍ରଥମେ କ'ଣ ୱାର୍ଡ଼ ଅଛି? ପ୍ରଥମେ ଅଛି ଏକ୍ସେପସନ୍, ଏକ୍ସେପସନ୍। ତାପରେ ଅଛି ଏକ୍ସେପସନାଲ୍, ଏକ୍ସେପସନାଲ୍ ମାନେ ବ୍ୟତିକ୍ରମ। ତାପରେ ଅଛି exchanging, EXCHANGING, exchanging। ତାପରେ ହେଲା ଏକ୍ସଚେଞ୍ଜড, EXCHANGED। ତାପରେ ହେଲା excess, EXCESS। ତ ଏଇଠି ଦେଖନ୍ତୁ, ପ୍ରଥମେ ସମସ୍ତଙ୍କର EXC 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 ସମସ୍ତଙ୍କର ସମାନ ଅଛି। ତାପରେ ଅଲଗା କ'ଣ ଅଛି? ତ କିଛି ଜାଗାରେ ସି ପରେ ଏଚ୍ ଅଛି, ସି ପରେ ଏଚ୍, କିନ୍ତୁ କିଛି ଜାଗାରେ ସି ପରେ ଇ, ସି ପରେ ଇ। ତ ପ୍ରଥମେ ସି ପରେ ଏଚ୍ ଆସିବ କି ସି ପରେ ଇ ଆସିବ? ତ ଆମେ ABCD ଲେଖିବା, ABCDEFGH। C ପରେ ପ୍ରଥମେ କ'ଣ ଆସିବ? ଇ ଆସିବ। ତ ପ୍ରଥମେ ଆମ ସି ପରେ କ'ଣ ଆସିବ? ଇ ଆସିବ। ତ ପ୍ରଥମେ ସି ପରେ ଇ ଆସିଲା। ତ ଏଥିରେ ଦେଖନ୍ତୁ, ଏକ୍ସେପସନ୍ ହେଇଗଲା। ତ ଏଥିରେ ହେଇଗଲା ଏକ୍ସେପସନ୍, ଏକ୍ସେପସନାଲ୍। ତ ଏ ଦୁଇଟା ଭିତରେ ପ୍ରଥମେ ଏକ୍ସେପସନ୍ ଆସିବ। ତ ଅପସନ୍ ନମ୍ବର ଏ ଆମର ଆସିବ ପ୍ରଥମେ ୱାନ୍। ପ୍ରଥମେ ଆସିବ ୱାନ୍। ୱାନ୍ କେଉଁଥିରେ ଅଛି? ୱାନ୍ ଅଛି ଏଇଥିରେ। ତ ଆନ୍ସର୍ ଆମର ଏଇଟା ହେଇଯିବ ଏକ୍ସେପସନ୍। ତ ଆପଣ ନିହାତି ମଧ୍ୟ ଏଇଟାକୁ ଦେଖିପାରିବେ କପିରେ ନୋଟ୍ ଡାଉନ୍ କରିକି, ଡିକ୍ସନାରୀ ଫର୍ମରେ ବା ଡିକ୍ସନାରୀ ୱାର୍ଡ଼ ହିସାବରେ କେଉଁଟା କେଉଁଟା ଆସୁଛି। ତ ଏଥିରେ ଆମେ 30ଟି ସେଟ୍ ପ୍ରାକ୍ଟିସ୍ କଲେ, 30ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ସେଟ୍ରେ, ସବୁ ଏକ୍ଜାମ୍ ରିଲେଟେଡ଼। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କାରଣ ଏଥିରେ ଭିଡ଼ିଓରେ ମୁଁ ସବୁ କଭର୍ କରିଛି, ବ୍ଲଡ଼ ରିଲେସନ୍ କଭର୍ କଲି, ଡିରେକ୍ସନ୍ କଲି, number series, missing series, wrong number କରିଛି, ଅଡ଼୍ ୱାନ୍ ଆଉଟ୍ କରିଛି। ତ ସବୁ କ୍ୱେଶ୍ଚନ୍ କରିଛି, ସିଲୋଜିମ୍ କଭର୍ କରିଛି, ଭେନ୍ ଡାଇଗ୍ରାମ୍ କଭର୍ କରିଛି, ପୁରା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ପୁରା ମୁଁ ପ୍ରାକ୍ଟିସ୍ କରାଇଛି। ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଏଇଥର ଏତିକି ଚାନ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଏଇଥର ଏତିକି ଚାନ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଆପଣ ନିହାତି ସେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍, ଲଗାତାର ପ୍ରାକ୍ଟିସ୍ ହିଁ ଆପଣଙ୍କୁ ସଫଳତା ଦେଇପାରିବ। ନିଶ୍ଚିତ ଆପଣ ସଫଳ ହେବେ ସବୁ ଏକ୍ଜାମ୍। ଆପଣ ନିହାତି ଏ ଏକ୍ଜାମ୍ ଯଦି ଫାୟାରମ୍ୟାନ୍ ଯଦି ନହେଲା, ଆପଣ ନିହାତି ଫରେଷ୍ଟ ଗାର୍ଡ଼ ଟ୍ରାଏ କରିବେ, ତାପରେ RI, ଅମିନ। ତ ଆପଣ ଗୋଟେ ଦୁଇଟା ଏକ୍ଜାମ୍ ପରେ ଆପଣଙ୍କ ପୁରା ଫାଉଣ୍ଡେସନ୍ ପୁରା କ୍ଲିୟର୍ ହେଇଯିବ। ତ ଏକ୍ଜାମ୍କୁ ଆପଣଙ୍କ ଡର ରହିବନି। ତ ଆପଣ ସବୁ ଏକ୍ଜାମ୍ ଆରାମସେ ଆପଣ ଫେସ୍ କରିପାରିବେ ଆଉ ସବୁ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରିପାରିବେ। ଆପଣ ଯେତେ ପାରୁଛନ୍ତି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ସେଇଟା ହିଁ ଆପଣଙ୍କୁ ଏକ୍ଜାମ୍ରେ ଭଲ କନଫିଡେନ୍ସ ବୁଷ୍ଟ କରିବ ଆଉ ଭଲ ମାର୍କ ରଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ। ଜୟ ହିନ୍ଦ।